ଟାକୁଆ ଟ୍ରାଜେଡି ସତ ଲୁଚାଇବାରେ ବ୍ୟସ୍ତ ସରକାର। ସରକାରୀ ଦୋଷ ଦୁର୍ବଳତାକୁ ଘଣ୍ଟ ଘୋଡ଼ାଇବାକୁ ଚାଲିଛି ଭରପୁର ଉଦ୍ୟମ। ଦଳୀୟ ନେତାଙ୍କୁ ଡେଇଁଲାଣି ମନ୍ତ୍ରୀଙ୍କ ଚାଉଳ ମିଛ। ପୀଡ଼ିତଙ୍କୁ ଦୋଷୀ ସଜାଇବାକୁ ଚାଲିଛି ଚକ୍ରାନ୍ତ। ଚାଉଳ ମିଳିନଥିବାରୁ ଦାରିଙ୍ଗବାଡ଼ି ମାଣ୍ଡିପଙ୍କାରେ ଭୋକ ବିକଳରେ ଆମ୍ବଟାକୁଆ ଯାଉ ଖାଇ 2 ଜଣଙ୍କର ମୃତ୍ୟୁ ହେଲା। ଆଉ 2 ଜଣ ଜୀବନ ସହ ସଂଘର୍ଷ କରୁଛନ୍ତି। ହେଲେ ଏ ମୃତ୍ୟୁ ଯେମିତି ସରକାରଙ୍କ ପାଇଁ ପରିହାସ ପାଲଟିଛି। ଯୋଗାଣ ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଅନ୍ୟ ମନ୍ତ୍ରୀମାନେ ବାରମ୍ବାର ମିଛ କହି ଚାଲିଛନ୍ତି। ଚାଉଳ ମିଳିନଥିଲା ବୋଲି ନିଜେ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରାସନ କାର୍ଡରୁ ବି ସତ ସାମ୍ନାକୁ ଆସିଛି। ଗତ 2 ତାରିଖରେ ତରବରିଆ ଭାବେ ଅକ୍ଟୋବର, ନଭେମ୍ବର ଓ ଡିସେମ୍ବରର ଚାଉଳ ବଣ୍ଟାଗଲା। ହେଲେ ଆଗରୁ ଚାଉଳ ଦିଆଯାଇଥିବା ନେଇ ବଡ଼ ପାଟିରେ ମିଛ ଦୋହରାଇ ଚାଲିଛନ୍ତି ଯୋଗାଣ ମନ୍ତ୍ରୀ। ଦଳୀୟ ନେତା ବି ଏବେ ମନ୍ତ୍ରୀଙ୍କ ପରି ମିଛ କହିବାକୁ ଲାଗିଲେଣି, ଯାହାକୁ ନେଇ ପ୍ରବଳ ବର୍ଷିଛି ବିଜେଡି। ଚାଉଳ ସତ କହିବାକୁ ସରକାରଙ୍କୁ ଆହ୍ୱାନ ଦେବା ସହ ଗୁରୁତରଙ୍କ ଉଚିତ ଚିକିତ୍ସା ଓ କ୍ଷତିପୂରଣ ପାଇଁ ଦାବି କରିଛି।
ଆମ୍ବ ଟାକୁଆଟା ଗୋଟେ ତାଙ୍କର ଖାଦ୍ୟ। ଯେମିତିକି ଆମେ ଭାତ ଖାଉଛୁ, ଭୋଜି ଖାଇଲାଠୁ ଫୁଡ଼୍ ପଏଜନ୍ କେଉଁଠି କେମିତି ହେଇଯାଉଛି, ହସ୍ପିଟାଲ ଯାଉଛୁ, ସେମିତି ସେଇଟା ଗୋଟେ କ'ଣ ହେଇକିରି ଫୁଡ଼୍ ପଏଜନ୍ ହେଇଗଲା, ତାକୁ ଧରିକିରି ଚିନ୍ତା ଚାଲିଛି କ'ଣ ହେବ। ଚାଉଳ ମିଳିଲା ଆଜ୍ଞା, ସଫିସିଏଣ୍ଟ ଚାଉଳ ଦିଆହେଇଛି, ତାଙ୍କ ପାଇଁ ସଫିସିଏଣ୍ଟ ଚାଉଳ ଅଛି।
ମୁହଁ ଲୁଚେଇବା ପାଇଁ ଜାଗା ନାହିଁ, ଯେଉଁଥିପାଇଁ ଏବେକାର ତାଙ୍କର ମନ୍ତ୍ରୀମାନେ ଆଉ ବାଟ ନ ପାଇ ସେ ଗୋଟେ ମତିଭ୍ରମ କରିବା ପାଇଁ କିଛି ଷ୍ଟେଟମେଣ୍ଟ ଦେଉଛନ୍ତି, ଯେଉଁ ଷ୍ଟେଟମେଣ୍ଟର କିଛି ମୂଲ୍ୟ ନାହିଁ। ଆଶା କରିବା ଯେ ଯେଉଁ 2 ଜଣ ବର୍ତ୍ତମାନ ଅଛନ୍ତି, 4 ଜଣ ଅଛନ୍ତି ବର୍ତ୍ତମାନ ହସ୍ପିଟାଲରେ, କେମିତି ସେ ସୁରୁଖୁରୁରେ ତାଙ୍କର ମାନେ ସେ କେତେ ଶୀଘ୍ର ସେ ସେଠୁ ବାହାରିବେ।
ସାଂଘାତିକ ସରକାରୀ ଅବହେଳା ବିରୋଧରେ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛି କଂଗ୍ରେସ ଷ୍ଟିଅରିଂ କମିଟି। ସମ୍ବେଦନଶୀଳ ଘଟଣାରେ ଦାୟିତ୍ୱହୀନ ମନ୍ତବ୍ୟ ଦେଉଥିବା ଯୋଗାଣ ମନ୍ତ୍ରୀ ଓ କର୍ତ୍ତବ୍ୟର ଅବହେଳା କରିଥିବା ଜିଲ୍ଲାପାଳଙ୍କ ବରଖାସ୍ତ ଦାବି କରିଛି ଦଳ। ଏଥିସହ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ବି ଦାବି ରଖିଛି। ଏପଟେ ବିଭିନ୍ନ ବାମଦଳ ସହ ଫରୱାର୍ଡ ବ୍ଲକ ପକ୍ଷରୁ ଘଟଣାସ୍ଥଳ ପରିଦର୍ଶନ କରି ଦୁର୍ଦ୍ଦଶାର ସମୀକ୍ଷା କରାଯାଇଛି। ଆସନ୍ତା 13 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବ ବୋଲି ଚେତାବନୀ ଦେଇଛି ଫରୱାର୍ଡ ବ୍ଲକ।
ଯେଉଁ ମନ୍ତ୍ରୀ ଯେଉଁ ଭୁଲ କଥା କହିଛନ୍ତି ଯେ ସେମାନଙ୍କ ପାଖରେ ଚାଉଳ ଥିଲା ବୋଲି ଏବଂ ସେମାନେ ଖୁସିରେ ମ୍ୟାଙ୍ଗୋ କର୍ଣ୍ଣେଲ ଖାଉଛନ୍ତି, ଅଭାବରୁ ବାଧ୍ୟ ହୋଇକି ମ୍ୟାଙ୍ଗୋ କର୍ଣ୍ଣେଲ ଖାଇଛନ୍ତି, ଏ କଥା ଗଭର୍ଣ୍ଣର ନିଜେ ଅନୁଭବ କଲେ। ଏବଂ ଆମେ ଆଶା କରିବୁ ଯେ ଯେଉଁ ମନ୍ତ୍ରୀ ଏ ଭୁଲ ତଥ୍ୟ ଏବଂ ହ୍ୟୁମିଲେଟିଂ ଟ୍ରାଇବାଲ କମ୍ୟୁନିଟିକି ଯେଉଁ ହ୍ୟୁମିଲେଟିଂ ରିମାର୍କ ଦେଇଛନ୍ତି, ସେଥିଲାଗି ତାଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ମନ୍ତ୍ରିସଭାରୁ ସେ କଥା ବି ଆମେ ମେମୋରାଣ୍ଡମରେ ଉଲ୍ଲେଖ କରିଛୁ।
ଜଳ ସଂରକ୍ଷଣ କରିପାରିବା ତାଙ୍କ ଦ୍ୱାରା, ବୃକ୍ଷରୋପଣ ହୋଇପାରିବ ନା ନାହିଁ, ପରିବେଶର ଅନେକ କାର୍ଯ୍ୟ ହୋଇପାରିବ। ତେଣୁ ଆମେ ଏ ଡିମାଣ୍ଡ କରୁଛୁ। କାଲି ସାମ୍ବାଦିକ ସମ୍ମିଳନୀ ଥିଲା ତିନି ଦଳର ଏବଂ 13 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଆମେ ବସୁଛୁ ଧାରଣା ଏଥିପାଇଁ। ତାପରେ ଯିବୁ ସେଠି ଆନ୍ଦୋଳନ କରିବୁ ଫୁଲବାଣୀ କଲେକ୍ଟର ଅଫିସ ଆଗରେ।
ଜିଲ୍ଲାର ଜିଲ୍ଲାପାଳ 3 ଦିନ ପରେ ସେଠିକି ଯାଉଛନ୍ତି ଏବଂ ନଭେମ୍ବର ମାସର ଚାଉଳ ଥୋଇ ଦେଇକି ଆସିଛନ୍ତି। ତାଙ୍କର ମିଛ ଧରିଗଡ଼ା ଧରା ପଡ଼ିଲା ପରେ ଜିଲ୍ଲାପାଳ ମହୋଦୟ ସେଠି ଗାଁକୁ ଯାଇକରି 3 ଦିନ ପରେ ଯାଉଛନ୍ତି। ତେଣୁ ଇଏ ମୁଖ୍ୟମନ୍ତ୍ରୀ ଯେଉଁ କଥା କହୁଛନ୍ତି, ଇଏ ସରକାର ଯେଉଁ କଥା କହୁଛନ୍ତି, ଆଦିବାସୀଙ୍କୁ ଏକ ଭ୍ରମିତ କରିବା ପାଇଁ ଏ କଥା କହୁଛନ୍ତି।
ମାଣ୍ଡିପକା ଗାଁର ଅଘଟଣ ସାରା ଦେଶରେ ଓଡ଼ିଶାକୁ ଲଜ୍ଜିତ କରିଛି। ପୁଣି ଥରେ ଓଡ଼ିଶା ଭୋକର ଭୂଗୋଳର କଳଙ୍କ ମୁଣ୍ଡାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।